ଏମିତି ସବୁବେଳେ କାହିଁକି ମନ ଦୁଃଖରେ ରହୁଛ? ତୁମର କ'ଣ ମୋ ଉପରେ ଟିକିଏ ବିଶ୍ୱାସ ନାହିଁ? ମୁଁ କଥା ଦେଉଛି ତୁମକୁ, ମୁଁ ତୁମର ସବୁ ଖରାପ ସମୟରୁ ତୁମକୁ ବାହାର କରିଦେବି। ତୁମେ ସବୁବେଳେ ଧୈର୍ଯ୍ୟ ଧର, ବିଶ୍ୱାସ ରଖ। ଯିଏ ଯେଉଁଭଳି ଭାବେ ମୋର ଦର୍ଶନ କରିବାକୁ ଚାହିଁବ, ମୁଁ ତାକୁ ସେଭଳି ଭାବେ ଦର୍ଶନ ଦେଇଥାଏ। ତୁମେ ମୋ ଠାରୁ ଯେତେ ଦୂରରେ ଥାଅ ନା କାହିଁକି, ମୋର ଅନୁଭବ ତୁମେ ସବୁଠାରେ କରିପାରିବ। ଯେଭଳି ଭାବେ ଗୋଟେ ମାଆର ନଜର ତା ପିଲା ଉପରେ ଥାଏ, ସେଭଳି ଭାବେ ମୋ ନଜର ସବୁବେଳେ ମୋ ପିଲାମାନଙ୍କ ଉପରେ ଥାଏ ଆଉ ତୁମମାନଙ୍କୁ ସବୁବେଳେ ସଠିକ୍ ରାସ୍ତା ଦେଖେଇଥାଏ। ତୁମ ମନକୁ ସବୁବେଳେ ଶାନ୍ତ ରଖ, ଈଶ୍ୱରଙ୍କୁ ସବୁବେଳେ ଡାକ। ସେ ଚାହିଁଲେ ତୁମର ସବୁକିଛି ଠିକ୍ ହୋଇଯିବ। ଚିନ୍ତା କରିବା ଦ୍ୱାରା ଦୁଃଖ କେବେ ବି କମିନଥାଏ, ବରଂ ଦୁଃଖ ବଢ଼ିଥାଏ। ତେଣୁ ଚିନ୍ତା ନ କରି ତୁମେ ସବୁବେଳେ ଈଶ୍ୱରଙ୍କ ଶରଣରେ ରହିଲେ ତୁମେ ତୁମ ଚିନ୍ତାକୁ ଦୂର କରିପାରିବ। ଯିଏ ଦୁଃଖ ସମୟରେ ବି ମୋ ଉପରେ ବିଶ୍ୱାସ ହରାଇ ନଥାଏ, ମୋ ଉପରେ ଅଟଳ ବିଶ୍ୱାସ ରଖିଥାଏ, ସେ ମୋର ବହୁତ ପ୍ରିୟ ଭକ୍ତ ହୋଇଥାଏ। କେବେ ବି ଅହଙ୍କାର କରନି ପିଲାମାନେ। ଅହଙ୍କାର ସର୍ବଦା ଈଶ୍ୱରଙ୍କ ପାଖରୁ ଦୂରକୁ ନେଇଯାଇଥାଏ। ଈଶ୍ୱର ସେଇମାନଙ୍କ ପାଖରେ ରୁହନ୍ତି, ଯେଉଁମାନେ ସବୁକିଛି ଈଶ୍ୱରଙ୍କ ପାଖରେ ସମର୍ପଣ କରିଦେଇଥାନ୍ତି। ଅନ୍ୟକୁ ନିନ୍ଦା, ଅନ୍ୟକୁ ଘୃଣା କରୁଥିବା ଲୋକ ଅହଙ୍କାରୀ ଅଟେ। ତାକୁ ତ୍ୟାଗ କରି ସର୍ବଦା ଦୟାଭାବ ରଖ। ଈଶ୍ୱର ସବୁବେଳେ ତୁମକୁ ଖୁସିରେ ରଖିବେ।